ଆଗୁଆ ନୁହେଁ, ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରିତ ସମୟରେ ହେବ, ଏହି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ତେବେ ଗତକାଲି ବିଜେପି ରାଜ୍ୟ ସଭାପତି ପଞ୍ଚାୟତ ନିର୍ବାଚନ ଆଗୁଆ ହୋଇପାରେ ବୋଲି ଦଳୀୟ କର୍ମୀଙ୍କୁ ସୂଚନା ଦେଇଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଲାଗିଥିଲା। ଏବେ ରାଜ୍ୟ ନିର୍ବାଚନ କମିଶନରଙ୍କ ମନ୍ତବ୍ୟ ପରେ ବିଜେପିକୁ ଆକ୍ଷେପ କରିଛି ବିଜେଡି। ପାର୍ଟି କାର୍ଯ୍ୟାଳୟରୁ ସାମ୍ବିଧାନିକ କଥା ଘୋଷଣା ହେଉଛି ବୋଲି କହି କଟାକ୍ଷ କରିଛି, ଯାହାର ଜବାବ ଦେଇଛି ବିଜେପି।
ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। 5 ବର୍ଷ କାର୍ଯ୍ୟକାଳ ସରିଲେ ହିଁ ହେବ ପଞ୍ଚାୟତ ନିର୍ବାଚନ। ଏଭଳି ସୂଚନା ଦେଇ ରାଜ୍ୟରେ ଚାଲୁଥିବା ଆଗୁଆ ପଞ୍ଚାୟତ ନିର୍ବାଚନ ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ମୁଖ୍ୟ ରାଜ୍ୟ ନିର୍ବାଚନ କମିଶନର। ଏହାସହ ସେ ଆହୁରି କହିଛନ୍ତି, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସବ୍ ଡିଭିଜନ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଜିଲ୍ଲାପାଳଙ୍କ ସହ ବୈଠକ ହୋଇଛି। ବୁଥ୍ ବାଲଟ ବକ୍ସ ସହ ଯାହା ଯାହା ଆବଶ୍ୟକ କାମ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରିପାରେସନ୍ ଆରମ୍ଭ ହେଇଛି। ଆମେ ପ୍ରତି ଡିଭିଜନ ଲେଭେଲରେ ଜିଲ୍ଲାପାଳମାନଙ୍କର ସମ୍ମିଳନୀ କଲୁ, ଏଇ 10-12 ଦିନ ଭିତରେ କରିଛୁ। ଏବଂ ତେଣୁ କାମ ଆରମ୍ଭ କରିବା ପାଇଁ ବିଭିନ୍ନ ଷ୍ଟେପ୍ସ ନେବା ପାଇଁ, ସେ ବୁଥ୍ ହଉ, ବ୍ୟାଲଟ୍ ବକ୍ସ ହଉ, EVM ହଉ, ଇତ୍ୟାଦି ଇତ୍ୟାଦି, ଯାହା ଯାହା ରିକ୍ୱାରମେଣ୍ଟ ଅଛି ତା ଉପରେ ପ୍ରିପାରେସନ୍ କାମ ଆରମ୍ଭ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ହଁ, ଯାହା ଯେତେବେଳେ 5 ବର୍ଷ ଆମର ସରୁଛି ତା ପରେ ପରେ ହେବ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପଞ୍ଚାୟତ ନିର୍ବାଚନକୁ ନେଇ ଗତକାଲି ବଡ଼ ସୂଚନା ଦେଇଥିଲେ। ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ରହିଛି କହିବା ପରେ ଏହି ଖବର ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ମିଶ୍ରଣ ପର୍ବରେ କର୍ମୀଙ୍କୁ ସମ୍ବୋଧିତ କରି ମନମୋହନ କହିଥିଲେ, ଜନଗଣନା ପାଇଁ ନିର୍ଦ୍ଧାରିତ ସମୟରୁ 2ରୁ 3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ସରପଞ୍ଚ ଏବଂ ସମିତି ସଭ୍ୟ 6 ମାସ ଭିତରେ ସମସ୍ତ ଅଧୁରା କାମ ଶେଷ କରିଦିଅନ୍ତୁ। ତେବେ ରାଜ୍ୟ ନିର୍ବାଚନ କମିଶନ ଏବଂ ରାଜ୍ୟ ସଭାପତିଙ୍କ ଅଲଗା ଅଲଗା ମନ୍ତବ୍ୟକୁ ନେଇ ବିଜେଡି କରିଛି ଆକ୍ଷେପ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏହା ଦେଖାଗଲା ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାମ୍ବିଧାନିକ କଥା ଘୋଷଣା କରାଗଲା। ଏହା କିଭଳି ମାନସିକତା ବୋଲି ପ୍ରଶ୍ନ କରିଛି ବିଜେଡି। ଏହାର ଜବାବରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସଭାପତି ହେଉଛନ୍ତି ଆମର ନେତା। ସେ ଯଦି କହିଛନ୍ତି ବହୁ ଭାବିଚିନ୍ତି କହିଥିବେ। ଯଦି ଆଗୁଆ ନିର୍ବାଚନ ହେବ, ଆମ ଦଳ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
କାରଣ ନିର୍ବାଚନ 6 ମାସ ପରେ ଘୋଷଣା ହେବ, ତେଣୁ ସମସ୍ତେ ଜନଗଣନା ପାଇଁ 2-3 ମାସ ଆଡ଼ଭାନ୍ସ ଇଲେକ୍ସନ୍ ହେବାର ସମ୍ଭାବନା ଅଛି। ତେଣୁ ସମସ୍ତେ ଯେଉଁ କାମ ଅଧୁରା ରହିଯାଇଛି 4 ବର୍ଷ ହେଲା କରିପାରୁନାହାନ୍ତି, ଏ 6 ମାସ ଭିତରେ ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ।
ସବୁଠାରୁ ଦୁଃଖ ଆଉ ପରିତାପର କଥା ହେଉଛି, ଭାରତୀୟ ଜନତା ପାର୍ଟି ଅଫିସରେ ଗତକାଲି ଯେତେବେଳେ କହିଲେ ଯେ ଆଗୁଆ ନିର୍ବାଚନ ହେବ, ତାକୁ ଆଜି ଷ୍ଟେଟ୍ ଇଲେକ୍ସନ୍ କମିଶନ ମନା କରୁଛନ୍ତି। ତାହେଲେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି, ଯେଉଁ ସରକାର ବାହାଦୁର ଅଛନ୍ତି, ସିଏ ଟିକେ ସାମ୍ନାକୁ ଆସିକି କହନ୍ତୁ କେତେ ଉଚିତ କେତେ ଅନୁଚିତ।
କହିଛନ୍ତି, ବହୁତ ଭାବିଚିନ୍ତି କହିଥିବେ। ମୁଁ ଭାବୁଛି ରାଜ୍ୟ ସଭାପତିଙ୍କ ଠାରୁ ଆପଣ ଅଧିକ ଭାବରେ କ୍ଲିଅର ହେଇପାରିବେ।
ଦେଶରେ 2027 ଫେବୃଆରୀ 9ରୁ 28 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ। ଧାର୍ଯ୍ୟ ସମୟ ଦେଖିଲେ ଠିକ୍ ସେହି ସମୟରେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଧ୍ୟ ହେବ। ତେଣୁ ଦୁଇଟି ବଡ଼ ବଡ଼ ଧରଣର ସରକାରୀ କାର୍ଯ୍ୟ ଏକା ସାଙ୍ଗରେ କରିବାକୁ ହେଲେ ସମନ୍ୱୟର ଆବଶ୍ୟକତା ରହିବ। ଭୁବନେଶ୍ୱରରୁ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।